ଆଶା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ବାବା ଭୋଲେନାଥ। ସାରା ଭାରତବର୍ଷରେ ମହାଦେବଙ୍କର ଅଗଣିତ ମନ୍ଦିର ରହିଥିଲେ ବି ମୟୂରଭଞ୍ଜର ଏହି ପୀଠର ମହତ୍ତ୍ୱ କିନ୍ତୁ ସବୁଠୁ ଅଲଗା। ମହାଦେବଙ୍କ ଏହି ପୀଠର ନାଁ ନସ୍କୋରିଆ ଶୈବ ପୀଠ। ଏଠାରେ ପାହାଡ଼ ଉପରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ। ଏଣୁ କେହି କେହି ଏହି ପୀଠକୁ ମୟୂରଭଞ୍ଜର କପିଳାସ ବୋଲି ମଧ୍ୟ କୁହନ୍ତି। ଏଠାରେ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଦୀର୍ଘ 2800 ଫୁଟ ପାହାଡ଼ ଚଢ଼ିବା ପରେ ପଡ଼େ ବାବାଙ୍କ ପୀଠ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀ ଖଣି ନିକଟସ୍ଥ ନସ୍କୋରିଆ ପାହାଡ଼ ମୟୂରଭଞ୍ଜର କପିଳାସ ଭାବେ ସୁପରିଚିତ। ଏଠାରେ ଯିଏ ଯାହା ବି କାମନା କରେ ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ ନିଜ ପରିବାରର ତଥା ମନର ସମସ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ଏଠାକୁ ଭକ୍ତମାନେ ଧାଇଁ ଆସିଥାନ୍ତି। ଏଠାକୁ ଆସୁଥିବା କୌଣସି ଭକ୍ତ କେବେ ବି ଖାଲି ହାତରେ ଫେରିନାହିଁ। ସମସ୍ତଙ୍କ ସବୁ ଇଚ୍ଛାକୁ ବାବା ଅବିଳମ୍ବେ ପୂରଣ କରିଥାନ୍ତି। ଏହି ପୀଠର ମାହାତ୍ମ୍ୟକୁ ବୁଝି ବହୁ ଦୂରଦୂରାନ୍ତରୁ ଲୋକମାନେ ଏଠାରୁ ଆସିଥାନ୍ତି ବାବାଙ୍କର ଟିକେ ସାନ୍ନିଧ୍ୟ ପାଇଁ।
ଆମେ ଏଠି ଆଜି ରାତି 12ଟା ବେଳେ ସମସ୍ତେ ପରିବାର ସମସ୍ତେ ମିଶିକି ଆସିଥିଲୁ ପୂଜା କରିବା ପାଇଁ। ଏହାର ଆମ ପାହାଡ଼ ଉଚ୍ଚତାଟା ହେଉଛି 2800 ଫୁଟ। ଚାଲି ଚାଲି ଉଠିବା ପାଇଁ ବହୁତ କଷ୍ଟ ଲାଗେ। ଯଦି କିଛି ସୁବିଧା ହୋଇଥାନ୍ତା ତାହେଲେ ବହୁତ ସୁନ୍ଦର ହୋଇଥାନ୍ତା। ବହୁତ ବହୁତ ମାନେ ଆମର ବହୁତ ଲୋକର ଆଶା ସବୁ ପୂରଣ ହୁଏ, ସବୁ ସଫଳ ସବୁ ହୁଏ। ଯାହା କିଛି ଆମେ ଯେତେ ବି ଭକ୍ତ ପୂଜା କରନ୍ତି ସମସ୍ତଙ୍କର ଆଶା ପୂରଣ ହୁଏ।
ଆଉ ଏଠି ଦର୍ଶନ କରିବା ପାଇଁ ଆସିଛି ଠାକୁରଙ୍କୁ। ବହୁତ କଷ୍ଟ, ପାହାଡ଼ ଚଢ଼ିକିନା ଆସିଛୁ। ଆଉ ଏବେ ଆମକୁ ଭଲ ଲାଗୁଛି, ଆଉ ଆସିକି ଏଠି ଭଲ ଲାଗୁଛି। ମାନସିକ ତ ରଖିନି, ଦର୍ଶନ କରିବା ପାଇଁ ଆସିଛୁ ବହୁତ ଦିନ ପରେ।
ବର୍ଷକୁ ଦୁଇଥର ମହାଶିବରାତ୍ରି ଓ ପଣା ସଂକ୍ରାନ୍ତି ବାବା ନସ୍କୋରିଆଙ୍କ ପୀଠରେ ବେଶ ଧୁମଧାମରେ ପାଳିତ ହୋଇଥାଏ। ଏହି ଦୁଇଟି ପର୍ବ ଏଠାରେ ବହୁ ଜାକଜମକରେ ପାଳିତ ହୁଏ। ଏ ଅବସରରେ ବାବାଙ୍କ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହୋଇଥାନ୍ତି। ଏଥରକ ମହାଶିବରାତ୍ରିରେ ମଧ୍ୟ ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଚଳିତ ଥର କରୋନା ନିୟମ ପାଳନ କରି ଶ୍ରଦ୍ଧାଳୁମାନେ ଅତି କଷ୍ଟରେ ପାହାଡ଼ ଚଢ଼ି ବାବାଙ୍କୁ ଦର୍ଶନ କରିଥିଲେ। ତେବେ କେବଳ ରାଜ୍ୟ ଭିତରର ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଛୁଟି ଆସିଥିଲେ ବାବାଙ୍କର ଟିକେ ଆଶୀର୍ବାଦ ପାଇବାକୁ।
ଆମେ ଏଠି ଯେଉଁ ଆଶା ପୂରଣ ନେଇକି ଯେଉଁ ଆସିଛେ ଆମେ ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଠି ଆମର ସବୁ ବର୍ଷ ଯାହା ବି ଆମେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହିଁଥାଉ, ଆମର ସବୁ କିଛି ପୂରଣ ହୁଏ। ଆଉ ଏଠି ମହାଦେବକୁ ଦର୍ଶନ କରିବା ପାଇଁ ଯେଉଁ ଲୋକମାନେ ଆସିଛନ୍ତି, ଏହା ଯେଉଁ ପାହାଡ଼ରେ ଯେଉଁ ଅବସ୍ଥିତ ଅଛି ନସ୍କରିଆ ପାହାଡ଼, ଇଏ ହେଉଛି 28 କିଲୋମିଟର ବର୍ଗ ଉଚ୍ଚତା।
ରାଇରଙ୍ଗପୁରରୁ ଶେଖ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।